ଆଜି ବକ୍ସି ଜଗବନ୍ଧୁ ବିଦ୍ୟାଧର ସରକାରୀ ଉଚ୍ଚ ବିଦ୍ୟାଳୟ ଖୋର୍ଦ୍ଧା ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ଖୋର୍ଦ୍ଧା ବିଧାୟକ ଶ୍ରୀ ପ୍ରଶାନ୍ତ କୁମାର ଜଗଦେବ, ମୁଖ୍ୟ ବକ୍ତା ରୂପେ ଶ୍ରୀ ପ୍ରତାପ ଚନ୍ଦ୍ର ବେଉରା, ସମ୍ମାନୀୟ ଅତିଥି ରୂପେ ଶ୍ରୀମତୀ ସୋନାମିକା ରାୟ, ଡକ୍ଟର ତାପସ କୁମାର ନାୟକ, ଡକ୍ଟର ପ୍ରୀତି ପ୍ରତିଭା ଭୋଳ, ବିଜୟ କେତନ ପଟ୍ଟନାୟକ, ଆନନ୍ଦ ଚନ୍ଦ୍ର ସାହୁ ଓ ଅଜୟ କୁମାର ବେହେରା ପ୍ରମୁଖ ଯୋଗଦାନ କରିଥିଲେ। ଏଥିରେ ବିଜେବି ହାଇସ୍କୁଲ ପ୍ରଧାନ ଶିକ୍ଷକ ପ୍ରଭାକର ସାହୁ ସଭାପତିତ୍ୱ କରିଥିଲେ ଏବଂ ବିଭୁ ପ୍ରସାଦ ସେନାପତି ମଞ୍ଚ ପରିଚାଳନା ଓ ଅତିଥିଙ୍କ ପରିଚୟ ପ୍ରଦାନ କରିବା ସହିତ ଶ୍ରୀ ଗଣେଶଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଓ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବର ଉଦ୍ଘାଟନ ପାଇଁ ଅତିଥିମାନଙ୍କୁ ଆହ୍ୱାନ ଦେଇଥିଲେ। ପରେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଏହି ଉତ୍ସବରେ ବିଧାୟକ ନିଜ ଅଭିଭାଷଣରେ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ସହିତ ବିଜେବି ହାଇସ୍କୁଲର ଉନ୍ନତି ସହିତ ନବକଳେବର କରାଯିବ। ଏଥିସହ ଯୁକ୍ତ 2 ଉଚ୍ଚ ମାଧ୍ୟମିକ ଶିକ୍ଷା ବିଭାଗ ଖୋଲାଯିବ ଏବଂ 125 ବର୍ଷ ପୂର୍ତ୍ତି ପୁରାତନ ଛାତ୍ରଙ୍କୁ ନେଇ ପାଳନ କରାଯିବାର ପ୍ରତିଶ୍ରୁତି ଦେଇଥିଲେ। ଆଜି ଏହି ପୁରସ୍କାର ଉତ୍ସବରେ ପ୍ରାୟ 200 ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ଏବଂ ସ୍କୁଲ କର୍ମଚାରୀ ପ୍ରମୁଖ ଉପସ୍ଥିତ ରହି ସୁଚାରୁ ରୂପେ ସହଯୋଗ କରିଥିଲେ।
ଆଜି ବିଜେବି ହାଇସ୍କୁଲର ବାର୍ଷିକ ଉତ୍ସବ ଥିଲା। ଏହି ଅବସରରେ ମୁଁ ସବୁ ଛାତ୍ରଛାତ୍ରୀମାନଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ମୋର ଗୁରୁଜୀ ଗୁରୁମାମାନଙ୍କୁ, ପ୍ରଧାନ ଶିକ୍ଷକ ଏବଂ ଆମର ଉପଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ମହୋଦୟ ବେଉରା ବାବୁ ଆସିଥିଲେ ଏବଂ ସମସ୍ତ ଶିକ୍ଷାବିତ୍ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତଙ୍କୁ ମୋର ଆନ୍ତରିକ ଅଭିନନ୍ଦନ ଏବଂ ସ୍କୁଲର ସମସ୍ୟା ବିଷୟରେ ମଧ୍ୟ ଆଲୋଚନା ହେଇଛି। ବିଜେବି ହାଇସ୍କୁଲ ଗୋଟେ ବହୁତ ପୁରାତନ ସ୍କୁଲ, ତା'ର ବହୁତ ସମସ୍ୟା ରହିଛି। ଲାଇବ୍ରେରୀଠୁ ଆରମ୍ଭ କରି, ଅଡ଼ିଟୋରିୟମଠୁ ଆରମ୍ଭ କରି ବହୁତ ଟଏଲେଟ୍ କମ୍ପ୍ଲେକ୍ସ, ଏଭଳି କେତେ ଦାବି ରଖିଛନ୍ତି, ତାକୁ ଆମେ ପୂରଣ କରିବୁ ଏବଂ ଏ ସ୍କୁଲକୁ ନବକଳେବର କରାଯିବ। ଏଇଟା ଗୋଟେ ବହୁତ ବଡ଼ 125 ବର୍ଷ ପୂର୍ତ୍ତି ମଧ୍ୟ ପାଳନ ହେବାକୁ ଯାଉଛି ଏବଂ ରାଜ୍ୟପାଳ ଆସିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି, ବହୁ ମନ୍ତ୍ରୀମାନେ ବି ଆସିବେ। ତେଣୁକରି ଏ ସ୍କୁଲକୁ ଆହୁରି ସୁନ୍ଦର କରିବୁ। ତା ସହିତ ମଧ୍ୟ ଗୋଟେ ହାୟର ସେକେଣ୍ଡାରୀ ସ୍କୁଲ ଯେଉଁ 10+2, ତାକୁ ମଧ୍ୟ ଖୋଲିବା ପାଇଁ ଗୋଟେ ଦାବି ହେଇଛି, ତାକୁ ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ ଆମେ ଚେଷ୍ଟା କରିବୁ।
ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଭାକର ସାହୁ, ବିଜେବି ଉଚ୍ଚ ବିଦ୍ୟାଳୟ, ଖୋର୍ଦ୍ଧା। ଆଜି ଆମ ବିଦ୍ୟାଳୟରେ ଯେଉଁ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହେଉଛି, ଏହି ଅବସରରେ ଓଡ଼ିଶା ଭାସ୍କରକୁ ଅନେକ ଅନେକ ସ୍ୱାଗତ। ପିଲାମାନଙ୍କ ମଧ୍ୟରେ ଶାରୀରିକ, ମାନସିକ ଏବଂ ବୌଦ୍ଧିକ ବିକାଶ କରିବା ଲାଗି ପ୍ରତିବର୍ଷ ପ୍ରତି ବିଦ୍ୟାଳୟରେ ଖେଳ କୁଦ, ନାଚ ଗୀତ ଏବଂ ସାହିତ୍ୟ, ଡିବେଟ୍ ଏସବୁ ବିଷୟରେ ପ୍ରତିଯୋଗିତା ହୁଏ। ତେଣୁ ସେଇଭଳି ଭାବରେ ଏ ବିଦ୍ୟାଳୟ ମଧ୍ୟ ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ କରିଆସୁଛି। ଏ ବର୍ଷ ମଧ୍ୟ ଆମେ 200 ଜଣ ପିଲା ପୁରସ୍କୃତ ହେବା ପାଇଁ ଆମେ ଖେଳକୁଦ, ନାଚ ଗୀତ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ, ଡିବେଟ୍, ଏସେ, କୁଇଜ୍ ଏସବୁ ପ୍ରତିଯୋଗିତା କରିଥିଲୁ। ନିଶ୍ଚିତ ଭାବରେ ପିଲାମାନଙ୍କୁ ଆଗକୁ ଯିବା ଏବଂ ଭବିଷ୍ୟତରେ ଉନ୍ନତି କରିବା ଏବଂ ପିଲାମାନଙ୍କ ମଧ୍ୟରେ ଯେଉଁ ଲୁକାୟିତ ପ୍ରତିଭା ଅଛି, ଏଇଭଳି କାର୍ଯ୍ୟକ୍ରମ ଦ୍ୱାରା ତାହା ନିଶ୍ଚିତ ଭାବରେ ପରିସ୍ଫୁଟନ ହୁଏ ଏବଂ ପିଲାମାନଙ୍କୁ ଆଗକୁ ଯିବାରେ, ଆମକୁ ଆବିଷ୍କାର କରିବାରେ, ଉଦ୍ଭାବନ କରିବାରେ ଏହା ବହୁତ ସାହାଯ୍ୟ ଏବଂ ସହଯୋଗ କରେ। ତେଣୁ ପୁଣି ଶେଷରେ ସେ ଓଡ଼ିଶା ଭାସ୍କରକୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛି, ସବୁଦିନ ସବୁଥିରେ ଆମମାନଙ୍କୁ ସାହାଯ୍ୟ ଏବଂ ସହଯୋଗର ହାତ ବଢ଼ାଇଥିବା ହେତୁ।
ଆମେ ବିଗତ ଦିନରେ ଜାଣିଛୁ ଯେ ଗୋଟେ ଖୁସି ଖବର ଥିଲା ଯେ ବିଜୟ ସ୍କୁଲ ପଡ଼ିଆ ବି ମିଳିଯାଇଛି ସ୍କୁଲକୁ ଆଉ ଟ୍ରଷ୍ଟକୁ ହେବ, ସେଇ ବିଷୟରେ କ'ଣ କହିବେ?
ନିଶ୍ଚିତ ଭାବରେ ବହୁଦିନ 2017 ମସିହାରୁ ଆମର ଏହି ଐତିହ୍ୟ ସମ୍ପନ୍ନ ବିଦ୍ୟାଳୟର ବିରାଟ ଖେଳ ପଡ଼ିଆଟି ଓସିଏର ନିର୍ମାଣାଧୀନକୁ ଯାଇଥିଲା ଏବଂ ଓସିଏ ଏହାର ନିର୍ମାଣ କରିଛି ସତ, କିନ୍ତୁ ବର୍ତ୍ତମାନର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ଜଗଦେବଙ୍କ ଚେଷ୍ଟା ଦ୍ୱାରା ତାହା ଆମ ଅଧୀନକୁ ଆସିଛି ଏବଂ ଆମଠୁ ଅନୁମତି ପାଇଲା ପରେ ଓସିଏ ହିଁ ସେଠି ସବୁ ପ୍ରକାର କାର୍ଯ୍ୟକ୍ରମ କରିବ।
ଆଜ୍ଞା, ଆମେ ଶୁଣିଛୁ ପିଲାମାନଙ୍କ ପାଇଁ ହଷ୍ଟେଲ ବି ବ୍ୟବସ୍ଥା କରାଯିବ।
ହଁ, ନିଶ୍ଚିତ ଭାବରେ ଆଜି ଦୃଢ଼ ପ୍ରତିଶ୍ରୁତି ବିଧାୟକ ମହୋଦୟ ଦେଇଛନ୍ତି ଯେ ପିଲାମାନଙ୍କ ପାଇଁ ପୂର୍ବରୁ ଯେଉଁ ହଷ୍ଟେଲ ଥିଲା, ସେଠି ମଧ୍ୟ ନୂତନ ହଷ୍ଟେଲର ବ୍ୟବସ୍ଥା କରାଯିବ ଏବଂ ତାହା ମଧ୍ୟ ସେଠି ଯୁକ୍ତ ଦୁଇ ଖୋଲିବାର ପ୍ରୟାସ ମଧ୍ୟ ଦେଇଥିବାରୁ ଆମ ବିଦ୍ୟାଳୟ ତରଫରୁ ଏବଂ ସମସ୍ତଙ୍କ ତରଫରୁ ବିଧାୟକ ମହୋଦୟଙ୍କୁ ଅନେକ ଅନେକ କୃତଜ୍ଞତା।
କି କି ସୁବିଧା ଯୋଗାଇ ଦେବେ ବୋଲି ଆପଣଙ୍କୁ ଆଜି ପ୍ରତିଶ୍ରୁତି ଦେଇଛନ୍ତି?
ନିଶ୍ଚିତ ଭାବରେ ଏ ବିଦ୍ୟାଳୟ ଅତୀତର ଗୌରବ ବହନ କରୁଥିଲେ ମଧ୍ୟ ବର୍ତ୍ତମାନ ଅନେକ ଅଭାବ ଅସୁବିଧା ଅଛି ଏବଂ ସେସବୁ ଅଭାବ ଅସୁବିଧାକୁ ସମ୍ପୂର୍ଣ୍ଣ କରିବାରେ, ସୁବିଧା କରିବାରେ ବିଧାୟକଙ୍କ ଯେଉଁ ପ୍ରତିଶ୍ରୁତି ମିଳିଛି।
ଆଜି କହିଛନ୍ତି ଯେ ବିଜେବି ହାଇସ୍କୁଲ ନବକଳେବର ହେବ, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି। ନବକଳେବର ଯେତେବେଳେ ଠାକୁରଙ୍କର ନବକଳେବର ହୁଏ ଜଗନ୍ନାଥଙ୍କର, ସେତେବେଳେ ସମଗ୍ର ବିଶ୍ୱ ଖୁସି ହୁଏ। ଆଜି ଯଦି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହିସାବରେ ମୋ ବିଦ୍ୟାଳୟ ନବକଳେବର ହେବ, ତାହେଲେ ମୋଠୁ ଅଧିକା ଖୁସି ଆଉ କିଏ ହେବ?
ଆଜ୍ଞା, ଆପଣ ପରିଚୟ?
ମୁଁ ଡକ୍ଟର ପ୍ରୀତି ପ୍ରତିଭା ଭୋଳ, ଅବସରପ୍ରାପ୍ତ ଅତିରିକ୍ତ ଶିକ୍ଷା ନିର୍ଦ୍ଦେଶକ, ମାଧ୍ୟମିକ ଶିକ୍ଷା।
ଆଜିର ପ୍ରୋଗ୍ରାମ ବିଷୟରେ କ'ଣ?
ବହୁତ ଭଲ ଲାଗିଲା। ଏଇ ବିଦ୍ୟାଳୟର ଐତିହ୍ୟ ବି ବହୁ ପୁରୁଣା। ଏଥିରୁ ବହୁ ଭଲ ଭଲ ଛାତ୍ର ମଧ୍ୟ ଏଥିରୁ ବାହାରିଛନ୍ତି, ଯେଉଁମାନେ କି ଆଜି ନିଜ ଜୀବନର ଅନେକ ଅଂଶରେ ନିଜେ ପ୍ରତିଷ୍ଠିତ ହୋଇପାରିଛନ୍ତି। ତେଣୁ ବିଦ୍ୟାଳୟର ଐତିହ୍ୟ ଦୃଷ୍ଟିରୁ ଏମିତି ପ୍ରକାର କାର୍ଯ୍ୟକ୍ରମ ନିହାତି ପିଲାମାନଙ୍କର ସୃଜନଶୀଳତାର ପରିପ୍ରକାଶ କରାଇବ, ଏ ଆଶା ଏବଂ ବିଶ୍ୱାସ ରଖୁଛି।
ମ୍ୟାଡ଼ାମ, ଆଜି ଯେଉଁ ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି ଯେ ବିଜେବି ହାଇସ୍କୁଲ ନବକଳେବର ହେବ, ଆପଣ କେତେ ଖୁସି ଅଛନ୍ତି ଆଉ କ'ଣ କହିବେ?
ବହୁତ ଖୁସି। ଆକ୍ଚୁଆଲି ଯଦି ସ୍କୁଲ ଗୁଡ଼ିକର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ନ ହୁଏ, ତେବେ ପିଲାମାନଙ୍କର ସୃଜନଶୀଳତାର ପରିପ୍ରକାଶ ମଧ୍ୟ ଘଟିବ ନାହିଁ। ତେଣୁ ବିଧାୟକ ଆଜି ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଏଇ ବିଦ୍ୟାଳୟ ପାଇଁ, ତାହା ସ୍ୱାଗତଯୋଗ୍ୟ ଏବଂ ସମସ୍ତେ ଏଥିପାଇଁ ଖୁସି ଅଛନ୍ତି।
ଖୋର୍ଦ୍ଧାରୁ ଶୁଭଲକ୍ଷ୍ମୀ ସାମନ୍ତରାଙ୍କ ରିପୋର୍ଟ, SM news.